ମଙ୍କିପକ୍ସ ଧୀରେ ଧୀରେ ପଡ଼ୋଶୀ ଦେଶକୁ ବ୍ୟାପୁଛି। ଆଫ୍ରିକା, ୟୁରୋପ ପରେ ଏସିଆ ମହାଦେଶ। ପାକିସ୍ତାନରେ ମଙ୍କିପକ୍ସ ମାମଲା ଚିହ୍ନଟ ପରେ ଭାରତରେ ମଙ୍କିପକ୍ସକୁ ନେଇ ସତର୍କ କରାଯାଇଛି। ଏଥିପାଇଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଆଡଭାଇଜରୀ ଜାରି ହୋଇଛି। ତେବେ ମଙ୍କିପକ୍ସର ଲକ୍ଷଣ କ'ଣ? କିପରି ଏଭଳି ମାରାତ୍ମକ ଭାଇରସରୁ ସତର୍କ ରହିପାରିବା? ମଙ୍କିପକ୍ସ ଆକ୍ରାନ୍ତଙ୍କର ପ୍ରଥମେ ଶରୀରରେ ଯନ୍ତ୍ରଣା ଆରମ୍ଭ ହେବା ସହ କୁଣ୍ଡାଇ ହୋଇ ଘାରୁ ଲସା ବାହାରିଥାଏ। ପରେ ଜ୍ୱରରେ ଆକ୍ରାନ୍ତ ହୋଇଥାନ୍ତି ସଂକ୍ରମିତ। ଜ୍ୱର ସହ ମୁଣ୍ଡ ବ୍ୟଥା, ମାଂସପେଶୀରେ ଯନ୍ତ୍ରଣା, ଘା ହୋଇ ଲସା ବାହାରିଥାଏ। ହାତ, ବେକ, ଗୋଡ଼, ଦେହରେ କୁଣ୍ଡାଇ ହୋଇ ଘା ରୂପ ନେଇଥାଏ। ଚର୍ମ ଲାଲ ରଙ୍ଗ ହେବା ସହ ଫୁଲିଯାଏ। ସଂକ୍ରମଣର 21 ଦିନ ମଧ୍ୟରେ ଲକ୍ଷଣ ପ୍ରକାଶ ପାଏ। ଚିକିତ୍ସା ଦ୍ୱାରା ଏଥିରୁ ସୁସ୍ଥ ହେବାକୁ 3ରୁ 17 ଦିନ ସମୟ ଲାଗିଥାଏ। କେତେକ କ୍ଷେତ୍ରରେ ଏହା ପ୍ରାଣଘାତକ ବି ହୋଇଥାଏ। ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସଂକ୍ରାମକ ରୋଗ ବିଶେଷଜ୍ଞ ଡାକ୍ତର ସଞ୍ଜୀବ ମିଶ୍ର। ଡାକ୍ତର ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ ଏଇଟା 8 ପିଏମ୍କୁ। ମଙ୍କି ପକ୍ସକୁ ନେଇ ଏବେ ବର୍ତ୍ତମାନ ଆଡଭାଇଜରୀ ଜାରି କରିଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ, ସମସ୍ତଙ୍କୁ ସତର୍କ ରହିବାକୁ ଆଡଭାଇଜରୀ। ଡାକ୍ତର ମିଶ୍ର, ମଙ୍କି ପକ୍ସ ଏବେ ଗୋଟେ ଗ୍ଲୋବାଲ ଇମର୍ଜେନ୍ସିରେ ପରିଣତ ହୋଇଛି। ଭାରତ ପାଇଁ କେତେ ଥ୍ରେଟ୍ ରହିଛି, ଡାକ୍ତର ମିଶ୍ର?
ଯେପରି ଆପଣ କହିଲେ, ଗ୍ଲୋବାଲ ଇମର୍ଜେନ୍ସିରେ ପରିଣତ ହେଇଛି ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହା ପାଇଁ ଆଲର୍ଟ ମଧ୍ୟ ଜାରି କରିଛି। ଆଉ ଭାରତରେ ଯେହେତୁ ଏବେ ଟ୍ରାଭେଲର୍ସ ମାନଙ୍କ ସଂଖ୍ୟା ବହୁତ ବଢି ଯାଇଛି, ବହୁତ ଲୋକ ଟ୍ରାଭେଲ କରୁଛନ୍ତି to Middle East countries and African countries, Central ଆଉ ୱେଷ୍ଟ ଆଫ୍ରିକା। ତେଣୁ ଭାରତରେ ମଧ୍ୟ ସଂକ୍ରମଣ ହେବାର ଚାନ୍ସେସ୍ ଟା ବହୁତ ହାଇ ଅଛି ଏବଂ ଯଦି ସର୍ଭେଲାନ୍ସ ଟା ପ୍ରପରଲି ନହେଲା ଏୟାରପୋର୍ଟ ମାନଙ୍କରେ, ମେନଲି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ମାନଙ୍କରେ, ତାହେଲେ କେସେସ୍ ଇମ୍ପୋର୍ଟ ହେବାର ଚାନ୍ସେସ୍, ଯଦି ଇମ୍ପୋର୍ଟ ହେଲା ତାହେଲେ ସ୍ପ୍ରେଡ କରିବାର ଚାନ୍ସେସ୍ ବହୁତ ହାଇ ରେଟରେ ସ୍ପ୍ରେଡ କରିବା ଚାନ୍ସେସ୍ ଟା ଭାରତରେ ମଧ୍ୟ ରହିଛି।
ଡାକ୍ତର ମିଶ୍ର, ଏବେ ଭାରତରେ କିଛି କେସ୍ ଡିଟେକ୍ଟ ହୋଇନାହିଁ, କିନ୍ତୁ ଏବେଠାରୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଯେଉଁଭଳି ଭାବରେ ଆଡଭାଇଜରୀ ଜାରି କରିଛି ଏବଂ ଯେଉଁଭଳି ଭାବରେ ପଦକ୍ଷେପ ନିଆଯାଉଛି, ଆପଣ ଦେଖନ୍ତୁ, ଏୟାରପୋର୍ଟ କଥା କୁହନ୍ତୁ, ଲ୍ୟାଣ୍ଡପୋର୍ଟ କଥା କୁହନ୍ତୁ, ସବୁଠି ବର୍ତ୍ତମାନ ଭିଜିଲାନ୍ସ ରହିବା ପାଇଁ, ଭିଜିଲାଣ୍ଟ ରହିବା ପାଇଁ ଗୋଟେ ଆଡଭାଇଜରୀ ଜାରି ହୋଇଛି ଏବଂ ହସ୍ପିଟାଲ ଗୁଡ଼ିକ ସବୁ ମାନେ ଏଇ ମଙ୍କି ପକ୍ସ ପାଇଁ ସଜାଗ ରହିବା ପାଇଁ ଗୋଟେ ସତର୍କ ସୂଚନା ମଧ୍ୟ ଜାରି ରହିଛି। ସବୁ ଷ୍ଟେଟ୍କୁ ମଧ୍ୟ ଏଭଳି ଆଡଭାଇଜରୀ ଜାରି କରିଛି। ଗୋଟେ ସମୁଚୀନ ପଦକ୍ଷେପ ବୋଲି ଆପଣ କହିବେ, ଡାକ୍ତର ମିଶ୍ର?
ନିଶ୍ଚିତ ଭାବରେ ଯୋଉ WHO ଯୋଉ ଆଡଭାଇଜରୀ ଜାରି କଲା ପରେ ଭାରତ ସରକାର ସେଟାକୁ ବହୁତ ସିରିୟସଲି ଘଟଣାଟାକୁ ନେଇଛନ୍ତି ଏବଂ ଗାଇଡଲାଇନ ମଧ୍ୟ ଇସ୍ୟୁ କରିଛନ୍ତି ଯେ ସମସ୍ତେ ସର୍ଭେଲାନ୍ସ ସିଷ୍ଟମଟା ପୁରା ଆଲର୍ଟ ରହିବା କଥା ବୋଲି। ତାପରେ ପରେ ଏମ୍ସ ତରଫରୁ ମଧ୍ୟ ଗାଇଡଲାଇନ କିଛିଟା ଇସ୍ୟୁ କରାଯାଇଛି, how to treat suspected case of monkey pox। ତ ସରକାର ଏବଂ ବିଭିନ୍ନ ସ୍ୱାସ୍ଥ୍ୟ ଅନୁଷ୍ଠାନ ମାନେ ଯୋଉମାନେ ଅଛନ୍ତି, ସେମାନେ ସତର୍କ ଅଛନ୍ତି ଏବଂ ମତେ ଲାଗୁଛି ଯେ ଯଦି ବାଇଚାନ୍ସ କିଛି ଆସିଲା, ତାହେଲେ ତାକୁ ଟ୍ୟାକେଲ କରିବା ପାଇଁ ଆମର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥା ତାମାନେ ରେଡି ଅଛି ଏବେ।
ଡାକ୍ତର ମିଶ୍ର, ଯେମିତି ଆପଣ କହିଲେ, ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ଆଡଭାଇଜରୀ ଜାରି କରାଯାଇଛି, ପ୍ରିପେୟାର୍ଡନେସ୍ ଅଛି ଏବଂ ପୁରାପୁରି ଆମେ ରେଡି ଅଛୁ, କିନ୍ତୁ ଏବେ ସତର୍କ ରହିବାକୁ ସମସ୍ତଙ୍କୁ ଯେହେତୁ ମାନେ ଗୋଟେ ଆଡଭାଇଜରୀ ଜାରି କରାଯାଉଛି, ସମସ୍ତେ ସତର୍କ ରହିବା, ସମସ୍ତେ ଲକ୍ଷଣ ଜାଣିବାର ନିହାତି ଆବଶ୍ୟକତା ରହିଛି। ଡାକ୍ତର ମିଶ୍ର, ପ୍ରାଇମେରୀ ଲକ୍ଷଣ କ'ଣ ଟିକେ ବୁଝାଇ କୁହନ୍ତୁ।
ତ ଯେପରି ଭାବରେ ଆମର ଆଗରୁ ସ୍ମଲ ପକ୍ସ ହଉଥିଲା, ଏ ଭିତରେ ଚିକେନ ପକ୍ସ ହୁଏ, ସେଇ ଭଳିଆ ପକ୍ସ ଜାତିର ଏଟା ରୋଗ। ତ ପ୍ରଥମ କିଛି ଦିନ ପର୍ଯ୍ୟନ୍ତ, ଯେତେବେଳେ ଆମ ଦେହକୁ ସେ ଭାଇରସଟା ଆସୁଛି, ପ୍ରଥମ କିଛି ଦିନ ପର୍ଯ୍ୟନ୍ତ ତା କିଛି ଲକ୍ଷଣ ଦେଖାଯାଇ ନଥାଏ। ତାପରେ ପରେ ଜ୍ୱର ଭଳିଆ ଲକ୍ଷଣ, ଫ୍ଲୁ ଲାଇକ୍ ଇଲନେସ୍ ଦେଖାଯାଇଥାଏ, ଯୋଉଥିରେ କି ଜ୍ୱର ହେବ ସହିତ ଦେହ ବଥା ହେବ, ହେଡେକ୍ ହେବ, ଭୋମିଟିଂ ହେଇପାରେ। ତ ଏଇଭଳିଆ ସିମ୍ପଟମ, ଫ୍ଲୁ ଲାଇକ୍ ସିମ୍ପଟମ ମାନେ ଦେଖା ଦେଇଥାଏ। ଛିଙ୍କ ଖାସ ମଧ୍ୟ ହେଇପାରେ। ତାପରେ ପରେ ଆମର ସ୍କିନ ରେ ଇରପ୍ସନ ମାନେ ଷ୍ଟାର୍ଟ ହେଇଥାଏ। ମ୍ୟାକ୍ସିମମ୍ କେସେସ ରେ ଫେସ ରେ ଇରପ୍ସନ ଟା ଆରମ୍ଭ ହେଇଥାଏ, ପିମ୍ପଲ୍ସ ବାହାରିଲା ଭଳିଆ ଦେଖାଯାଏ। ତାପରେ ପରେ ସେଥିରେ ପିମ୍ପଲ୍ସ ଜାଗାରେ କ୍ଲିୟର ଫ୍ଲୁଇଡ, ବ୍ଲିଷ୍ଟର ଯୋଉଟା ଆମେ କହୁଛୁ, ସେଟା ଫିଲ୍ ହେଇଯାଏ। ତାପରେ ସେ କ୍ଲିୟର ଫ୍ଲୁଇଡ ଟା ପସ୍ କୁ ଟ୍ରାନ୍ସଫର ହେଇଯାଇଥାଏ, ପସ୍ ଫିଲ୍ଡ। ତାପରେ ସେଟା ଶୁଖି ଯାଇକିରି କ୍ରଷ୍ଟିଂ ହେଇକିରି ଛାଡି ଯାଇଥାଏ। ଯେପରି ଭାବରେ ଚିକେନ ପକ୍ସ ଛାଡିଥାଏ, ଏଥିରେ ମଧ୍ୟ ସେ ସିମିଲାର ଭାବରେ ଛାଡିଥାଏ। ତ ଏଇଟା ହେଲା ରୋଗର ଯୋଉ ଲକ୍ଷଣ, ମୁଖ୍ୟତଃ ର୍ୟାଶ ୱିଥ ଫିଭର ବୋଲିକିରି ଆମେ କହିପାରିବା।
ଡାକ୍ତର ମିଶ୍ର, ଏବେ ସବୁଠୁ ବଡ କଥା, ଆମେ ସତର୍କ ରହିବା କିଭଳି?
ତ ସତର୍କ ରହିବା କିଭଳି, ଯେତେବେଳେ ଆମର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ମାନେ ଅଛନ୍ତି, ସେ ଜାଗାରେ ପ୍ରପରଲି ସ୍କ୍ରିନିଂ କରାଯିବାର ଆବଶ୍ୟକତା ରହିଛି। ଯଦି କୌଣସି ବି ଲୋକ ଯିଏ ଆସୁଛନ୍ତି ବାହାରୁ, ତାଙ୍କର ଯଦି ଖାସ, ଥଣ୍ଡା, ଜ୍ୱର କିମ୍ବା ର୍ୟାଶ ଅଛି, ତାହେଲେ ତାଙ୍କୁ କ୍ୱାରେଣ୍ଟାଇନ କରିକିରି ତାଙ୍କର ଟେଷ୍ଟ କରାଯିବାର ଆବଶ୍ୟକତା ରହିଛି। ଡିଏନଏ ଟେଷ୍ଟିଂ PCR ଦ୍ୱାରା କରିବାର ଆବଶ୍ୟକତା ରହିଛି ଯେ ସେ ମଙ୍କି ପକ୍ସର ସଂକ୍ରମିତ ତ ନୁହନ୍ତି ବୋଲି ସେଟା ଜାଣିବା କଥା। ଦ୍ୱିତୀୟରେ, ସାଧାରଣ ଜନତା ମାନେ ଟିକେ ବାଇଚାନ୍ସ କେତେଟା କେସେସ୍ କଣ ହୁଏ, ମିସ୍ କରି ଯାଇକିରି ପଳେଇ ଆସନ୍ତି। ଯଦି ସେ ଇନକ୍ୟୁବେସନ ପିରିୟଡରେ ଥିବେ, ତ ସେ ସମୟରେ ସେ ଯଦି କାହାକୁ ସେଭଳିଆ ଇରପ୍ସନ ହେଲା ଫେସେସରେ କିମ୍ବା ଆମର ଜ୍ୱର ଖାସ ହେଲା ଯୋଉଟା କି ଛାଡ଼ିଲା ନାହିଁ, ଆଉ ତା ପରବର୍ତ୍ତୀ ଷ୍ଟେଜରେ ଇରପ୍ସନ ସମସ୍ତଙ୍କୁ ହେବ, ରେସ୍ଟା ସମସ୍ତଙ୍କ ଦେହରେ ବାହାରିବ। ଯଦି କୌଣସି ବି ପ୍ରକାରର ଏଟିପିକାଲ ରେସ୍ ଆମେ ଦେଖିବାକୁ ପାଉଛୁ କୌଣସି ଲୋକ, ତାହେଲେ ଶୀଘ୍ର ଯାଇକିରି ଆମର ଯୋଉ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ରିପୋର୍ଟ କରିବାର ଆବଶ୍ୟକତା ଅଛି ଏବଂ ତାହାର ତା ପରବର୍ତ୍ତୀ ପର୍ଯ୍ୟାୟରେ ଟେଷ୍ଟିଂର ଆବଶ୍ୟକତା ରହିଛି।
ବିଲକୁଲ ଡାକ୍ତର ମିଶ୍ର, ଯେମିତି ଆପଣ କହିଲେ ସରକାରୀ ସ୍ତରରେ ବର୍ତ୍ତମାନ ପ୍ରିପେୟାରଡନେସ୍ ପୁରାପୁରି ରହିଛି, କିନ୍ତୁ ଆମକୁ ବ୍ୟକ୍ତିଗତ ସ୍ତରରେ ମଧ୍ୟ ସତର୍କ ରହିବାକୁ ପଡ଼ିବ, ଲକ୍ଷଣ ଜାଣିବାକୁ ପଡ଼ିବ ଏବଂ ଯେମିତି ଆପଣ କହିଲେ ଡାକ୍ତର ମିଶ୍ର, ଲକ୍ଷଣ ଦେଖାଦେଲା ମାତ୍ରେ ତୁରନ୍ତ ନିକଟସ୍ଥ ଚିକିତ୍ସାଳୟ, ନିକଟସ୍ଥ ହସ୍ପିଟାଲକୁ ଯାଇ ଦେଖିବାର ଆବଶ୍ୟକତା ରହିଛି, ଆବଶ୍ୟକ ପଡ଼ିଲେ ଟେଷ୍ଟିଂ କରିବାର ଆବଶ୍ୟକତା ରହିଛି ଏବଂ ଯଦି ଏହା ମଙ୍କିପକ୍ସ ତାହେଲେ ନିଜକୁ ଆଇସୋଲେଟ୍ କରି ରଖିବାର ଆବଶ୍ୟକତା ରହିଛି। ଅନ୍ୟମାନଙ୍କ ସହିତ ମିଳାମିଶା ନ କଲେ ଏହି ରୋଗ ଆଗକୁ ଆଉ ବ୍ୟାପିବ ନାହିଁ। ତେଣୁ ସମସ୍ତଙ୍କୁ ବର୍ତ୍ତମାନ ସତର୍କ ହେବାର ସମୟ ଆସିଛି। ବହୁତ ବହୁତ ଧନ୍ୟବାଦ ଡାକ୍ତର ମିଶ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।